ଏ ପଇଲା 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 ପଇଲା, ପଡ଼ିଗଲା। ମୋ କଦଳୀ କାନ୍ଦିର ଅବସ୍ଥା ଛିନଛତର। ସକାଳୁ ସକାଳୁ ଆମର ପରିବା ତୋଳା ହେଇଯାଇଛି। ଇଏ କିଏ ନବ ବାଇଗଣ? ଚିଙ୍ଗୁଡ଼ି ବାଇଗଣ ପୁରା। କେତେ ଭାଇ ବାଇଗଣ କିଲୋ? 40 ଟଙ୍କା। ଚିଙ୍ଗୁଡ଼ୁ? ଚିଙ୍ଗୁଡ଼ୁ ବାଇଗଣ ମାରା।
ଏଇଟା ନେ, ପୋଡ଼ି ଖାଇବୁ।
ଦେ ଚିଙ୍ଗୁଡ଼ୁ, ଦେ ଦେ ବାଇଗଣ ଦେ। ଦେ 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 ଦେ। ଦେ। ହେଉଛି ଆମର ସବୁ ଭଲ ବାଇଗଣ। ଯିଏ ନବ ବାଇଗଣ କମେଣ୍ଟ କରନ୍ତୁ। ଝୁଡ଼ଙ୍ଗ ତାଙ୍କର ଇଏ ଲମ୍ବା ବାଇଗଣ ବୋଇ, ଲମ୍ବା ବାଇଗଣ ରଖିଥିବୁ ବୁଢ଼ିବା। ତ ସେଇ ଛୋଟ ବାଇଗଣ।
No, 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 no.
ଚିଙ୍ଗୁଡ଼ୁ, ଟିକେ ହସିଦେନି, ହସିଦେନି, ଟିକେ ହସିଦେ, ଟିକେ ହସିଦେନି। ଏ ବାପାଇ ଟିକେ କହନି, ବାପାଇ ଟିକେ ଘୁଁ ଘୁଁ କହିଦେନି। ଦାଦା ଘୁଁ କହ, ଟିକେ କହ। ସେ ତୋ ସାଙ୍ଗରେ ଗୋଟେ ଗେଲ ହଉଛି, ଖେଳୁଛି, ତତେ ଭଲ ଲାଗୁନି?
ଖେଳୁଛି, ପଡିଯିବ ତ, ଗେଲ ହଉଛି, ଖେଳୁଛି।
ନା, ପଡ଼ିବନି, ବଡ଼ ପିଲା ହେଇଗଲାଣି। ଚିଙ୍ଗୁଡ଼ୁ, ହଁ ଚିଙ୍ଗୁଡ଼ୁ, ଜେଜେମା କାହିଁ? ଜେଜେମା କାହିଁ? ଜେଜେମା ଇଆଡ଼େ ନା, ଇଆଡ଼େ ନା। ଚିଙ୍ଗୁଡ଼ୁ ଅନା ନା, ଏଇ ଏଇ ଦାଦା ଘୁଁ। ଆମ କଦଳୀ କାନ୍ଧି ଆଜି ଚିଙ୍ଗୁଡ଼ି ଯିବା ନେଇକି ଆସିବା। କେତେ ବଡ଼ କଦଳୀ କାନ୍ଧି, ଏବେ କାଟିଦେବା। ଆମର ଏଇ ବାଡ଼ିରେ ସବୁ ଲାଗିଛି ପିଜୁଳି ଗଛ, ଆମ୍ବ ଗଛ, ନଡ଼ିଆ ଗଛ। ଇଏ ତ କଦଳୀ, ଆଉ ତା ସାଇଡ଼ରେ ପିଜୁଳି ଗଛ ସବୁ ହେଲାଣି। ଏଠି ଆମର ପିଜୁଳି ହେଉଛି, ପାଚିଲା ପିଜୁଳି। ଭିତର ଲାଲ। ହେଉଛି ପାଚିଲା ପିଜୁଳି, ଭିତର ପୁରା ଲାଲ ପିଜୁଳି ଇଏ। ଗଛରେ ପିଜୁଳି ଆହୁରି ହେଇଛି, ପୁରା ପେନ୍ଥା ପିଜୁଳି ପେନ୍ଥା। ଆଉ ଆହୁରି ଅଛି ଏଠି ଆମ୍ବ ଗଛ ଅଛି ଆଉ ନଡ଼ିଆ ଗଛ। ଏଇ ପିଜୁଳି ହେଉଛି ବଡ଼ ବଡ଼ ପିଜୁଳି ଏଇ ଗଛରେ, ଆଗରୁ ଦେଖେଇଥିଲି। କଟା ଅଛି, ଭିତରେ ଏବେ ପୋକ ହେଇଯାଉଛନ୍ତି ପିଜୁଳି। କ'ଣ ପାଇଁ ପିଜୁଳି ପୋକ ହେଇଯାଉଛନ୍ତି?
ବିଷ ପକା ବିଷ। ତ ଫାଇନାଲି ଏବେ ଆମର ପିଜୁଳି, ଆମର କଦଳୀ ଯେଉଁ ଗଛ ହେଇଥିଲା କଟାଯିବ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ତୁ କଦଳୀ ଖାଇବୁ ନା? କଦଳୀ, କଦଳୀ ଖାଇବୁ ନା? ହଁ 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 ହଁ, ଆନା କେତେ ବଡ଼ କଦଳୀ ଦେଖ।
ତାୱାଲାଟା ଆଣିଲୁନି, ହାଣି ଦେଇଥାନ୍ତା। ଆଣିନା ତାୱାଲାଟା।
ଏ ପଇଲା, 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 ପଡ଼ିଗଲା। ମୋ କଦଳୀ କାନ୍ଦିର ଅବସ୍ଥା ଛିନଛତର। ଯା ବାପା, ଟେକି ପାରିବନି, ଯା। ହଁ, ଦି ଜଣ ଧରିକି ଆସ।
ଖସି ପଇଲା ବା, ମୁଁ ଧରିଛି। ସେଇଠୁ କାଟିଦବୁ ନା।
ଦି ଜଣ ଟେକିଲ କେତେ ହଉଛି ଓଜନ? ଭାଙ୍ଗିଗଲା।
ଏଇଟା କାଟିଦବୁ।
କଦଳୀ ଗୋଟା 10 ଟଙ୍କା, ଯିଏ ନେବ।
ଯିଏ ଦେଖିଦିଏ ସେ ଦୌଡ଼ିକି ଆସିବ କୋଉଠି।
କେହି ନେବେନି, 10 ଟଙ୍କାରେ କେହି ନେବେନି। ଏବେ କଦଳୀର ମଞ୍ଜା କଟା ଚାଲିଛି। କଦଳୀ ଆଉ ମଞ୍ଜା ଯିଏ ନେବ ମୋତେ କମେଣ୍ଟ କରନ୍ତୁ। ଗୋଟା 10 ଟଙ୍କା ଆଉ ମଞ୍ଜା ଖଣ୍ଡଟା 10 ଟଙ୍କା। ଆଉ ମୁଁ ତାକୁ ଯିଏ ମୋ ଭିଡ଼ିଓକୁ ଯିଏ କମେଣ୍ଟ କରିବ, ଲାଇକ୍ କରିବ, ମୁଁ ତାକୁ ଫ୍ରିରେ ବି ଦେଇଦେବି। ଏବେ ମଞ୍ଜା କଟା ଚାଲିଛି। ମଞ୍ଜା ବି ଲୋକମାନେ ଖାଆନ୍ତି ତରକାରୀ କରିକି। ବଡ଼ ବଡ଼ ହାଣ୍ଡି ଆମର, ଏସବୁ ଧାନ ଉଁସା ଯାଏ ଏ ହାଣ୍ଡିରେ। ଧାନ ପାଣିରେ ଦେଇକି ପକେଇକି ତାକୁ ଉଁସା ଯାଏ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଆମ ଘର ସାରା ଖାଲି ହାଣ୍ଡି, ମାଟି ହାଣ୍ଡି ଇଏ ସବୁ। ଏବେ ଖୋଲା ଚାଲିଛି ମଞ୍ଜା। ଚିଙ୍ଗୁଡ଼ି ହାଇ, ଦେଖ ଦେଖ, ଉଡ଼ାଜାହାଜ, ଉଡ଼ାଜାହାଜ, ହାଇ, ଉଡ଼ାଜାହାଜ। କୋଉଠି କୋଉଠି ବୁଣିଥିଲି କି ବେରି? କୋଉଠି ବୁଣିଥିଲି ବେରି? ଚିଙ୍ଗୁଡ଼ି ହାଇ, ଦେଖ ଉଡ଼ାଜାହାଜ। ଓଇ, ହାଇ, ଦେଖ ଉଡ଼ାଜାହାଜ। ଘୁଁ ଘୁଁ ଘୁଁ। ଏଇ ଭାଲା ବେ। ଲୋ ବୋଉ, ମିକ୍ସଚର ତରକାରୀ କରିବେ ତ ତାଙ୍କର ନା ଡାଲମା? ହଁ, ଡାଲମାରେ କଦଳୀ ପଡ଼ିବନି? ଆଉ ତଥାପି ଭାଇକି ପଚାରି ଦେ, ଯଦି କଦଳୀ ନେବ ରଖିଦେଇଥା, ନହେଲେ ଫେଣି ଦେଇଥାନ୍ତା। ସେ ଝିଅ ପଇସା ଦେଇଦେବ, କହିବା ତୁ କଦଳୀ ନେଇକି ପଇସା ଦେ। ସେଇ କଥା କହୁଛି, ଯଦି ଦବୁ ଫାଷ୍ଟ କଦଳୀ ଦେ, ସେ ଖାଇନେ ଆମର ଅଧିକା ଫଳିବ।
ଯାହା କହିବୁ ତାକୁ ଦେଇଦେ, ପାକର ପଡ଼ିବ।
ଏଟା ଆଉ ବାହାରିବ ନା ଏତିକି?
ମୁଁ ଗୋଟେ କଥା କହିବି।
କାହାକୁ କ'ଣ?
କହିବି, ମୋର ଗୋଟେ।
ମଞ୍ଜା ରଖିବ କି? ମୁଁ ଏଇଟା ଖାଏନି। ଏ ଆମ ପିଢ଼ାରେ ଲାଗିଛି ସବୁ ପୋଇ। କାଇଁ ଲୋ ବୋଉ ଲାଉ କଷି? ହଁ, ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଉ ଗଛ ମାଡ଼ିଛି। ଲାଉର ସେପଟେ କଷି ହେଲାଣି। ଏସବୁ ପରିବା ନେଇ ବାପା ଯିବେ ମାର୍କେଟ ବିକ୍ରି କରିବା ପାଇଁ।